ଆସନ୍ତାକାଲି ୟୁପିରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 11 ଜିଲ୍ଲାର 58ଟି ଆସନରେ ହେବ ଭୋଟିଂ। ସବୁଠି ବିଜେପି ଓ ସମାଜବାଦୀ ପାର୍ଟି ମଧ୍ୟରେ ହେବ କଡ଼ା ମୁକାବିଲା। କଟକଣାରେ ଭୋଟ ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ସବୁ ଦଳର ଲୋଭନୀୟ ଅଫର। ରାଜ୍ୟରେ ବଢୁଛି ପଞ୍ଚାୟତ ତାତି। ଦିନ କେଇଟା ପରେ ପ୍ରଥମ ପର୍ଯ୍ୟାୟ ମତଦାନ। ସବୁ ଦଳର ଜୋରଦାର କସରତ ଚାଲିଛି। ଡୋର ଟୁ ଡୋର କ୍ୟାମ୍ପେନିଂ। ଅଧିକ ଆସନ ଜିତିବାକୁ ରଣନୀତି। ଆଗରେ ଶାସକ ବିଜେଡି, ଚେକ୍ ଦେବାକୁ ବିରୋଧୀଙ୍କ ଉଦ୍ୟମ। କର୍ଣ୍ଣାଟକରେ ହିଜାବକୁ ନେଇ ମହାଭାରତ, ବଢୁଛି ଉତ୍ତେଜନା। କଲେଜରେ ଜୋରଦାର ଚାଲିଛି ସ୍ଲୋଗାନବାଜି। ଆଜି ହାଇକୋର୍ଟରେ ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ବିଭିନ୍ନ ପକ୍ଷର ଯୁକ୍ତି ଅନୁଧ୍ୟାନ ପରେ ଆସିବ ରାୟ। 3 ଦିନ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ଲାଗୁ ହୋଇଛି ଏଜୁକେସନ ଆକ୍ଟ 1983। ଓଡ଼ିଶାର ପିଛା ଛାଡ଼ୁନି ପଶ୍ଚିମା ଝଡ଼। ଆଜିଠୁ ପୁଣି ଭିଜିବ ରାଜ୍ୟ। ଅଧିକ ପ୍ରଭାବିତ ହେବ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା। 11 ତାରିଖରେ ବଢ଼ିବ ବର୍ଷା ପରିମାଣ। ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ କୁଆପଥର ବର୍ଷା। ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। ଘନ କୁହୁଡ଼ି ପାଇଁ 8 ଜିଲ୍ଲାକୁ ସତର୍କ ସୂଚନା। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ଦିନ 1:30ରେ ଆରମ୍ଭ ହେବ ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଓପନିଂ କରିପାରନ୍ତି ରୋହିତ, ରାହୁଲ। ପ୍ରଥମ ଦିନିକିଆ ଜିତି ଦୃଢ଼ ଅଛି ରୋହିତ ବ୍ରିଗେଡ୍। ସିରିଜ୍କୁ ଫେରିବାକୁ ଉଦ୍ୟମ କରିବ ଟିମ୍ ପୋଲାର୍ଡ।